ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛରେ କ'ଣ ଏକତରଫା ପ୍ରେମର ଭୟଙ୍କର ପରିଣତି?
ଏକତରଫା ସେ ଆଦିତ୍ୟକୁ ଭଲ ପାଉଥିଲା।
ମାରି ଦିଆଯାଇଛି ଆଦିତ୍ୟଙ୍କୁ, ଫିଙ୍ଗି ଦିଆଯାଇଛି ରେଳ ଧାରଣାରେ।
ତାକୁ ମାରିକିରି ଫୋପାଡ଼ି ଦେଲେ।
ପୁଅକୁ ହରାଇବାର ପାଖାପାଖି 2 ମାସ ପରେ ଏ ହେଉଛି ଶୋକାଭିଭୂତ ବାପାଙ୍କ ନୂଆ ଖୁଲାସା। ଆଜି ଗଣମାଧ୍ୟମରେ ଏଭଳି ଆଶଙ୍କା କରି ଆଦିତ୍ୟ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ଆଣିଛନ୍ତି ବାପା ନନ୍ଦକିଶୋର ଦାସ। ଜଣେ ସାଇକୋ ଲେଡି ଷଡ଼ଯନ୍ତ୍ର ରଚି ପୁଅକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସେ। ଏ ସମ୍ପର୍କରେ ସେ 15-20 ଦିନ ତଳେ କ୍ରାଇମବ୍ରାଞ୍ଚକୁ ଅବଗତ ବି କରିସାରିଛନ୍ତି। ଅଥଚ କ୍ରାଇମବ୍ରାଞ୍ଚ ଏ ଦିଗରେ ତଦନ୍ତ କରୁନଥିବାରୁ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୋଲି କହିଛନ୍ତି ନନ୍ଦକିଶୋର।
କ୍ରାଇମବ୍ରାଞ୍ଚକୁ କୁହାଯାଇଛି, 15-20 ଦିନ ହେଇଗଲାଣି।
କ'ଣ କଥାଟା କ'ଣ?
ଏଥିରେ ଗୋଟେ ସାଇକୋ ଲେଡି ବି ଅଛି। କ୍ରାଇମବ୍ରାଞ୍ଚ ବି କହୁଛନ୍ତି ଆମେ ତା ପାଖକୁ ପହଞ୍ଚିବୁ, ହେଲେ ଆଜି ପର୍ଯ୍ୟନ୍ତ ପହଞ୍ଚିନି। ସେଥିପାଇଁ ଆଜି ମୁଁ ମିଡ଼ିଆ ସାମ୍ନାରେ କହିବି।
ତେବେ କିଏ ଏହି ସାଇକୋ ଲେଡି? ଆଦିତ୍ୟଙ୍କ ବାପାଙ୍କ କହିବା କଥା, ଗତ ବର୍ଷେରୁ ଅଧିକ ସମୟ ଧରି ଆଦିତ୍ୟଙ୍କୁ ଏକତରଫା ପ୍ରେମ କରି ଆସୁଥିଲେ ସମ୍ପୃକ୍ତ ଯୁବତୀ। ଏପରିକି ତାଙ୍କୁ ବିବାହ କରିବାକୁ ବି ସେ ଚାପ ପକାଉଥିଲେ, ଆଦିତ୍ୟଙ୍କୁ ବ୍ଲାକମେଲିଂ ବି କରୁଥିଲେ। କିନ୍ତୁ ଆଦିତ୍ୟ ରାଜି ହୋଇନଥିଲେ ବୋଲି କହିଛନ୍ତି ବାପା ନନ୍ଦକିଶୋର। ଶେଷରେ ଗ୍ୟାଙ୍ଗ ଲଗାଇ ଏହି ସାଇକୋ ଲେଡି ହତ୍ୟା କରିଥିବା ସେ ଆଶଙ୍କା କରିଛନ୍ତି। ଏହି ଯୁବତୀଙ୍କ ସହ ଆଦିତ୍ୟଙ୍କ ବାପା ମଧ୍ୟ କଥା ହୋଇଛନ୍ତି ପୂର୍ବରୁ। ତେବେ ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବା ଆଶଙ୍କା କରି ସମ୍ପୃକ୍ତ ଯୁବତୀଙ୍କ ସମ୍ପର୍କରେ ଅଧିକ କହିବେନି ବୋଲି ଆଦିତ୍ୟଙ୍କ ବାପା କହିଛନ୍ତି।
ମୋ ପୁଅର ମୃତ୍ୟୁ ପଛରେ ସାଇକୋ ଲେଡି ବି ଥାଇପାରେ। କାହିଁକି ମୋତେ ଯାହାକୁ ଡାଉଟ୍ ଲାଗୁଛି, ମୁଁ ସେଥିପାଇଁ କ୍ରାଇମବ୍ରାଞ୍ଚକୁ କହିଦେଇଛି। ତାର କ'ଣ କି ସେ ତାର ଏକତରଫା ସେ ତାର ଥିଲା।
ଲଭ୍ ଥିଲା।
ହଁ, ଏକତରଫା ଥିଲା। ଆମ ଆଦିତ୍ୟ ତ ରାଜି ହେଲାନି ଆଉ।
ଆଦିତ୍ୟଙ୍କ ବାପାଙ୍କ କଥା ଯଦି ସତ ହୋଇଥାଏ, ତେବେ କ୍ରାଇମବ୍ରାଞ୍ଚ ହାତରେ ଥିବା ଆଦିତ୍ୟ ଓ ପତ୍ନୀ ବିଦ୍ୟାଶ୍ରୀଙ୍କ ମୋବାଇଲରେ ସମ୍ପୃକ୍ତ ଯୁବତୀଙ୍କ ତଥ୍ୟ ନିଶ୍ଚୟ ଥିବ। ଏନେଇ କିନ୍ତୁ କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳିନଥିବା ବେଳେ ଆସନ୍ତା ଦିନେ ଦୁଇ ଦିନ ଭିତରେ ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ଫୋନ୍ କଲ୍ର ସାଇବର ତଦନ୍ତ ରିପୋର୍ଟ ଆସିବ ବୋଲି ସୂଚନା ମିଳିଛି। ସେହିପରି ବିଦ୍ୟାଶ୍ରୀ ଏବଂ ପିପୁଲ ଫର୍ ସେବା ସଂଗଠନର 3 ସଦସ୍ୟଙ୍କ ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ ବି ଆସିବ ବୋଲି କୁହାଯାଉଛି। ସେପଟେ ମାମଲାର ସିବିଆଇ ତଦନ୍ତ ଦାବି କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି କିଛି ସାମାଜିକ ସଂଗଠନ ସଦସ୍ୟ।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ସେଇଟା ସଠିକ୍ ଦିଶା ଧରିବ ନାହିଁ। ତେଣୁ ଆମେ ଏବେ ଚାହୁଁଛୁ ଏଟାର ସିବିଆଇ ତଦନ୍ତ ହେଲେ ଓଡ଼ିଶାର ଶହ ଶହ ଜନସାଧାରଣ ଯେଉଁ ଜିନିଷକୁ ଅପେକ୍ଷା କରିଛନ୍ତି ସେଥିରେ କିଛି ସନ୍ତୁଷ୍ଟି ମିଳିବ ବୋଲି।
ଏଇ ଯେଉଁ ଭଦ୍ରମହିଳା ତାଙ୍କ ଭବିଷ୍ୟତ ଉପରେ କି ତାଙ୍କ ବୈବାହିକ ଜୀବନ ଉପରେ କି ତାଙ୍କ ପାରିବାରିକ ଜୀବନ ଉପରେ ଯଦି କ'ଣ ଆଞ୍ଚ ଆଣିଲା ଭଳିଆ କଥା କହୁଥିବେ ଏବଂ ସେଥିରୁ ପଳାୟନ କରିବାକୁ ଯାଇକରି ଯଦି ଆଦିତ୍ୟ ଆତ୍ମହତ୍ୟା କରିଥିବେ, ଭାରତୀୟ ଦଣ୍ଡବିଧି ଆଇନର 306 ଦଫା ଅନୁସାରେ ଗିରଫ ବି ହେଇପାରନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନ ଓ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।